ଏକ ଜଙ୍ଗଲରେ ରାଣୀ ଚଢ଼େଇ ତା ମା ସୀତା ଓ ଭାଇ ଗୁଡ୍ଡୁ ସହ ରହୁଥିଲା। ତାର ପରିବାର ବହୁତ ହିଁ ଗରିବ ଥିଲା। ସୀତା ଲୋକମାନଙ୍କ ଘରେ କାମ କରି ତାଙ୍କ ଘର ଚଳାଉଥିଲା। ବର୍ଷା ଋତୁ ଆସିବାକୁ ବସିଥାଏ। ରାଣୀର ପରିବାର ଭାରି ଚିନ୍ତିତ ଥିଲେ। ମା, ବର୍ଷା ଦିନ ପାଖେଇ ଆସିଲାଣି ଆଉ ଆମ ଘର ବି ଅନେକ ଜାଗାରେ ଭାଙ୍ଗି ଯାଇଛି। ଯଥାଶୀଘ୍ର ଆମକୁ ନୂଆ ଘର କରିବାକୁ ପଡ଼ିବ। ହଁ ଛୁଆ, ଏଇ କଥା ଭାବିକି ତ ମୁଁ ବି ବ୍ୟସ୍ତ ହେଉଛି। କିନ୍ତୁ କ'ଣ କରିବି? ମୋ ପାଖରେ ଏତେ ପଇସା ନାହିଁ ଯେ ଆଉ ଗୋଟେ ଘର କରିପାରିବି। ସେତିକି ବେଳେ ଗୁଡୁ ସେଠାକୁ ଆସି କହେ, ମା, ମୁଁ ମୋ ସାଙ୍ଗମାନଙ୍କ ସହ ଖେଳିବାକୁ ଯିବି। ହଁ ଯା, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବୁ ବାପା। ଗୁଡୁ ଚଢ଼େଇ ଖେଳିବା ପାଇଁ ଉଡ଼ିଯାଏ। କୁହ ନା ମା, ଏବେ ଯଦି ବର୍ଷା ହେବ ତ ଆମେ କୁଆଡ଼େ ଯିବା? ଆଚ୍ଛା ରାଣୀ, ମୁଁ ଭାବୁଛି ମୁଁ ଯେଉଁଠି କାମ କରେ ସେଇଠାରୁ କିଛି କରଜ କରିବି। ପରେ ଧୀରେ ଧୀରେ କରି ସବୁ ପଇସା ଶୁଝିଦେବି। ମା, ପୂର୍ବରୁ ତ ତୁମ ଉପରେ କରଜ ହୋଇ ରହିଛି, ପୁଣି କରଜ କରିବ? ତାହେଲେ ମୁଁ କ'ଣ କରିବି ରାଣୀ? ଏମିତି ଭାବରେ କିଛି ଦିନ ବିତିଗଲା। ବର୍ଷା ଦିନ ବି ଆସିଯାଏ। ଦିନେ ସୀତା ତା ମାଲିକକୁ ଯାଇ କହିଲା, ମାଲିକ ଆଜ୍ଞା, ବର୍ଷାରେ ମୋ ଘରେ ପାଣି ପଶୁଛି। ଯଦି କିଛି କରଜ ଦିଅନ୍ତେ ତ ମୁଁ ମୋ ଘରଟା ଟିକେ ମରାମତି କରିଥାନ୍ତି। ଲାଜ ଲାଗୁନି ତତେ? ଏତେ କରଜ କଲା ପରେ ବି ତୁ ମୋତେ ପୁଣି କରଜ ମାଗୁଛୁ? ପ୍ରଥମେ ମୋ ପଇସା ଗୁଡ଼ାକ ସବୁ ଫେରା, ତାପରେ ଯା କଥା। ସୀତା ଚୁପଚାପ ସେଠାରୁ ଚାଲିଯାଏ। ଦିନେ ପ୍ରବଳ ବର୍ଷା ହେବାକୁ ଲାଗେ, ଯାହାଫଳରେ ରାଣୀର ଘରେ ବି ପାଣି ପଶିଯାଏ। ମା, ଜଲ୍ଦି ଚାଲ ଏଠାରୁ। ଯଦି ଏ ଘର ଭାଙ୍ଗିଯିବ ତାହେଲେ ଆମେ ସମସ୍ତେ ୟା ତଳେ ଦବି ହୋଇ ମରିଯିବା। ସୀତା କାନ୍ଦି କାନ୍ଦି କହେ, କ'ଣ କରିବି? କୁଆଡ଼େ ଯିବି ଏଇ ବର୍ଷାରେ? ସେ କିଛି ଉପାୟ ନ ପାଇ ମାଧବୀର ଘର ଆଡ଼କୁ ଗଲା। ମାଧବୀ ଭଉଣୀ, ମୋତେ ଆଉ ମୋର ପିଲାମାନଙ୍କୁ ଟିକେ ତମ ଘରେ ଆଶ୍ରୟ ଦିଅନ୍ତନି? କାଇଁ, ତମର କ'ଣ ହେଲା କି? ଏତେ ବର୍ଷାରେ ଚାଲି ଆସିଲ ଆଶ୍ରୟ ଖୋଜିବାକୁ? ମୋ ଘରେ ପାଣି ପଶିଯାଇଛି ଭଉଣୀ, ମୋତେ ଖାଲି ଏଇ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଆଶ୍ରୟ ଦିଅ। ଦେଖ ସୀତା, ତମେ ମୋତେ ଖରାପ ଭାବିଲେ ପଛେ ଭାବ, ହେଲେ ମୁଁ ଏଠି ଆଶ୍ରୟ ଦେଇପାରିବିନି। ଯଦି ମୋ ଘର ଭାଙ୍ଗିଯିବ ତାହେଲେ ମୁଁ କୁଆଡ଼େ ଯିବି? ତାପରେ ସୀତା ଆଉ ଜଣଙ୍କ ପାଖକୁ ଗଲା। ସେ ବି ସେମିତି ମନା କରିଦେଲା। ଉଦାସ ହୋଇ ସୀତା ଘରକୁ ଫେରିଆସେ। ଏପଟେ ବର୍ଷା ବି କମୁନଥାଏ। ସେତିକି ବେଳେ ଗୁଡୁ କହିଲା, ମା, ମୁଁ ଯେଉଁଠି ଖେଳିବାକୁ ଯାଏ ନା, ସେଠାରେ ଗୋଟେ ଟ୍ରେନ୍ ଅଛି ଆଉ ସେଇଟା ବହୁତ ଦିନରୁ ରହିଛି। ଚାଲ ଆମେ ସେଇଠି ଚାଲିଯିବା। ତାପରେ ସେମାନେ ସମସ୍ତେ ସେଠାକୁ ଗଲେ। ଆରେ, ବର୍ଷାରୁ ବଞ୍ଚିବା ପାଇଁ ତ ଏହା ବହୁତ ଭଲ ଜାଗା। ତାପରେ ସେମାନେ ସେ ଟ୍ରେନ୍ ଭିତରେ ସଫାସୁତୁରା କରି ଖୁସିରେ ରହିବାକୁ ଲାଗିଲେ।